ସାର୍, ମୁଇଁ ଦିଲ୍ଲୀପ ସାହୁ, ଦିଲ୍ଲୀପ କୁମାର ସାହୁ, ଗର୍ଭନା ସରପଞ୍ଚ ପ୍ରତିନିଧି।
ନାଁଟା
ମୋର ଫ୍ୟାମିଲିରେ 10 ଜଣ ମେମ୍ବର ଅଛନ୍। ପହେଲା ମୁଇଁ ପଜିଟିଭ ହେଲି, ମୋର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଲା। ବିଡିଓ ଆଜ୍ଞା କହିଲେ ମତେ ଆପଣଙ୍କର ପଜିଟିଭ ଅଛି ବୋଇଲେ। ତାର 2 ଦିନ ପରେ ଯେତେବେଳେ ଆମର ବିଡିଓ ସାର୍ଙ୍କୁ କହିଲି ଯେ ମୋର ଫ୍ୟାମିଲିର କଣ୍ଟ୍ରାକ୍ଟ ମୋର ଆସିଛନ୍ ସାର୍, ତାଙ୍କୁ ବି ପରୀକ୍ଷା କରାଯିବ ବୋଲି ଯେତେବେଳେ କହିଲି, ସେ ଟିମ୍କେ ଡାକିକରି ସମସ୍ତଙ୍କର ପରୀକ୍ଷା କରାଲେ ଯେ ଆମର ଫ୍ୟାମିଲିରେ 7 ଜଣଙ୍କର ପଜିଟିଭ ବାହାରି ସାରିଲାନ ୱିଥ୍ ସରପଞ୍ଚ, ଗର୍ଭଣା ସରପଞ୍ଚଙ୍କର ବି ପଜିଟିଭ ଅଛନ୍। ସେ ବି ମୋର ଭାଇ ଭଉଣୀ, ମୋର ଫ୍ୟାମିଲି, ଟୋଟାଲ ଫ୍ୟାମିଲି ମେମ୍ବର 7 ଜଣ। ତାପରେ ମୁଇଁ ଆମର କରୋନା ଡକ୍ଟର ସମୀର ପଣ୍ଡାଙ୍କୁ ଯୋଗାଯୋଗ କଲି। ମୋର ମା ବାପା ବହୁତ ଏଜେଡ୍ ଆନ୍, ମୋର ମା 80, ମୋର ବାପା 86, ସେମାନେ ବି ପଜିଟିଭ ଅଛନ୍। ତାଙ୍କର ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର, କାଣା ମେଡିସିନ ଦେମା, ଆମକୁ ଗାଇଡ କରୁନ୍ ବୋଲିକିରି। ଯେ ସେ ମତେ କହିଲେ କି ଆପଣଙ୍କୁ କେନ୍ତା ଲାଗୁଛି ବର୍ତ୍ତମାନ? ମୋର ତ ମୁଇଁ ତ ଠିକ ହେଲି ନ, କିନ୍ତୁ ମୋର ମାର ଅକ୍ସିଜେନ ଲେଭେଲ କମିଗଲା, ତାର ତାହାକେ ଟିକେ ଟିକେ ଖାସି ହଉଛି। ବାକି ମୋର ଫ୍ୟାମିଲିର ସମସ୍ତଙ୍କର କିଛି ନା କିଛି ହେନ୍ତା ନର୍ମାଲ ଅଛନ୍। ତ ସମୀର ଆଜ୍ଞା କହିଲେ କି ଯେନ୍ ମାନଙ୍କର ପ୍ରୋବ୍ଲେମ ହଉଛେ, ଯେନ୍ ପ୍ରୋବ୍ଲେମ ହଉଛେ, ତାକୁ ସେଇ ମେଡିସିନ ଦିଆଯାଉ, ଆଉ ବାକି କିଛି ଟ୍ରିଟମେଣ୍ଟ ନାଇଁ ନ। ମୋର କହିବାର ଉଦ୍ଦେଶ୍ୟ ହଉଛି ଆଜ୍ଞା, ଯେତେବେଳେ ଆମକୁ କରୋନା ନାଇଁ ହେଇଥି, ଆମେ ଦିନ ରାତ ଏକ କରିକିରି କରୋନାର ସେବାରେ ଲାଗଲୁ, କିନ୍ତୁ ଆମେ ଯେତେବେଳେ କରୋନାର ପଜିଟିଭ ହେଇଗଲୁ, ଆମକୁ କେହି କହିବାର ନାଇଁ ନ। ଆମର ପ୍ରଶାସନରେ କୌଣସି ମେଡିସିନ ନାଇଁ ନ ଆମକୁ ଦେବାର ଲାଗି। ଆମକୁ କେହି ନାଇଁ ପଚରାବାର ଯେ କି ମେଡିସିନ କି ସି ଅଛେ କି ବି ଅଛେ କି ପାରାସିଟାମଲ ଟେ ଖାଉନ୍ ବୋଲିକିରି କୌଣସି ୱାର୍କର୍ସ ଆମର ନିକେ ଆସବାର କି ପଚରାବାର କି କେହି ନାଇଁ ଆମକୁ। ଏଇଟା ମୋର ଅଭିଯୋଗ ହେ। କିନ୍ତୁ ମୋର ଆଉ ଗୋଟେ ଅଭିଯୋଗ ହେ ଯେ ଏଇଟା ଆମେ ବର୍ତ୍ତମାନ ସରପଞ୍ଚ ପଜିଟିଭ ଆନ୍, ସରପଞ୍ଚ ପ୍ରତିନିଧି ପଜିଟିଭ, ସରପଞ୍ଚର ଫ୍ୟାମିଲି ଟୋଟାଲ ପଜିଟିଭ ଆନ୍। ତ ଆମର ଭଳିଆ ଲୋକଙ୍କୁ ଯଦି ସରକାରଙ୍କ ପାଖେ ସମୟ ନାନ ଦେଖଭାଲ କରବାର ଲାଗି, ଗୋଟେ ନିରୀହ ଲୋକ, ଗୋଟେ ଯାହାର ଘରେ ଖାଇବାର କେ ଦାନା ନାନ, ଯାହାର ରହିବାର କେ ଘର ନାନ, ଘର ଧସକି ଗଲାନ, ମନ୍ଦିକେ ଲୋକ କମ୍ପ୍ଲେନ କରି ଯାଉଛନ୍, ଆଜ୍ଞା ଆମର ଘର ଧସକି ଗଲାନ, ଆସୁନ୍ ଦେଖି ବୋଲିକିରି। ତ ସେମାନଙ୍କୁ ଯଦି ପଜିଟିଭ ହେଇଗଲା, ସରକାର ତାଙ୍କ ଲାଗି କାଣା କରବେ? ସମୀର ପଣ୍ଡା ଡକ୍ଟର ଯେ କରୋନାର ଚାର୍ଜ ଅଛନ୍, ସେ ମତେ କହିଲେ, ଆଜ୍ଞା ଆପଣଙ୍କୁ କିଛି ଯଦି ପ୍ରୋବ୍ଲେମ ଅଛି, ଆପଣ ହସ୍ପିଟାଲ କେ ଯାଉନ୍। ଯଦି ମତେ ଘରେ କେହି କିଛି ନାଇଁ ଦେବାର, ମତେ ହସ୍ପିଟାଲ କେ ନାଇଁ, ଏମାନେ କାଣା ଦୁଲି ଦୁଲାରେ ଏବେ ହସ୍ପିଟାଲ କେ ଯିମି? ତ ମୁଇଁ ସାର୍ଙ୍କୁ କହିଲି, ସାର୍ ଯଦି ମତେ କିଛି ପ୍ରୋବ୍ଲେମ ହେବା, ମୁଇଁ ସ୍ୱଇଚ୍ଛାରେ ହସ୍ପିଟାଲ କେ ଯିମି, ଆପଣ ସେ ବିଷୟରେ ଚିନ୍ତା ନାଇଁ କରୁନ୍। ସେ ମତେ କହିଲେ କି ରାତ୍ରି ବେଲେ ଆମ୍ବୁଲାନ୍ସ ନାଇଁ ମିଲେ ସାର୍, ଦିନ ବେଲା ଯଦି କିଛି ଅସୁବିଧା ହଉଛି ବେଲେ କହୁନ୍, ଆପଣଙ୍କୁ ଆମ୍ବୁଲାନ୍ସର ବ୍ୟବସ୍ଥା କରମୁ, ଆପଣଙ୍କୁ ହସ୍ପିଟାଲ ପହଞ୍ଚେଇ ଦେବୁ। ଖାଲି ହସ୍ପିଟାଲ ପ୍ରଶାସନର ଦାୟିତ୍ୱ କେବଳ ହସ୍ପିଟାଲ ପହଞ୍ଚାବାଟା? ହୋମ ଆଇସୋଲେସନରେ ଯେନ୍ମାନେ ଅଛନ୍ ତାଙ୍କର ଲାଗି କିଛି ସେବା ଶୁଶ୍ରୂଷା କରିବା ବ୍ୟବସ୍ଥା ନାଇଁ ନ। ଆଚ୍ଛା, ଦ୍ୱିତୀୟ କଥା ହଉଛି, ଯେତେବେଳେ ଆମର ଗାଁରେ 10 ଜଣ ପଜିଟିଭ ହେଇଗଲୁ ନା, ଯେ ଆମର ଗୋଟେ କଣ୍ଟେନମେଣ୍ଟ ଜୋନ୍ କରିବା କଥା, ଆମର ଗାଁ ଲୋକମାନଙ୍କୁ ସତର୍କ କରିବା କଥା, ଆମର ଗାଁକେ ସାନିଟାଇଜ କରିବା କଥା, ଆମର ବିଡିଓ ସାର୍ଙ୍କର ଚିନ୍ତା ନାଇଁ ନ, ଗାଁ ପ୍ରଶାସନର କିଛି ଚିନ୍ତା ନାଇଁ ନ। ଗରବଣା ଗାଁର କାଲିକେ କିଏ ମରିଗଲେ ବି କେହି ପଚରାବାର କେ ଲୋକଟେ ନାଇଁ ନା ପ୍ରଶାସନ ତରଫରୁ। ତାହେଲେ ଆମେ କାଁ ଥିଲେ ଅଛୁ ପ୍ରଶାସନରେ? ମୋର କହିବାର କଥା ହଉଛି ସାର୍, ଯେତେବେଳେ କରୋନା ନାଇଁ ଥାଇ ସେତେବେଳେ ଆମେ ସମସ୍ତେ ସତର୍କ ଥିଲା, ସବୁ ଜିନିଷ ଗୁଡାକ ସମସ୍ତଙ୍କୁ ଯୋଗେଇ ପାରୁଥିଲା, ସମସ୍ତଙ୍କୁ ଟିକେ ପହଞ୍ଚି ଯାଉଥିଲା। କିନ୍ତୁ ଇହାଦେ କରୋନା ଆମର ଗାଁ ମାନଙ୍କୁ ପ୍ରବେଶ କରିଗଲା, ଲୋକମାନଙ୍କୁ ଚାପି ବସିଲା ନା, ଆମେ କେବେ ଅଟକାମା ଯେ ଆମର କାହିଁକି ଦାୟିତ୍ୱ ନାଇଁ ନ। ଯେତେବେଳେ ଆମର କରୋନା ନାଇଁ ଥାଇ ସେତେବେଳେ ଗାଁ ମାନଙ୍କୁ ସାନିଟାଇଜ କରାଯାଇ ପାରୁଥିଲା, କିନ୍ତୁ ଇହାଦେ ଯେତେବେଳେ ଗାଁରେ ପୁରା ପଜିଟିଭ ହେଇ ବସିଲା ନା, 10 ଜଣ ପଜିଟିଭ ହେଇଗଲ ନା, ସାନିଟାଇଜ କରିବା ଲାଗି ଆମର ମେଡିସିନ ନାଇଁ ନା, ସମୟ ନାଇଁ ନା, ଲୋକ ନାଇଁ ନା ଆମର। ତ ଆମେ କେମିତି ଯିବୁ, କାହାକେ କହିମୁ?
ବିଡିଓ କାଣା କହୁଛନ୍?
ସାର୍, ଏଇ ପ୍ରକାର ପରିସ୍ଥିତିରେ ମୁଁ ପ୍ରଶାସନକୁ ଯେତେବେଳେ କହିଲି, ସାର୍ ଏଟା ଆଉ କାଣା କର୍ମା, କରୋନା ତ ଆସିଯାଉଛେ, ବିଡିଓ କହୁଛନ୍ତି ଆମେ କାଣା କର୍ମା ଏଇଟା, ମାନେ ଆମକୁ ଆଉ ଆମେ କିଛି କରି ନା ପାରୁ, କରୋନା କେ ଆମେ ଅଟକେଇ ନାଇଁ ପାରୁ। କରୋନା ମହାଶୟ ଆମର ଗାଁକେ ଆସ, ଆମେ ଏଇଟା ସ୍ୱାଗତ କରିବା କରୋନା କେ। କହିବାର ଉଦ୍ଦେଶ୍ୟ ହଉଛି, ଆପଣ ଦେଖୁନ୍, ସେ କଲେକ୍ଟର, ଆପଣ ସରକାର ଆମକୁ ସରପଞ୍ଚକୁ କଲେକ୍ଟର ପାୱାର ଦେଲା। ଯଦି କଲେକ୍ଟର ପଜିଟିଭ ଅଛନ୍, ସରକାରଙ୍କର କିଛି ଦାୟିତ୍ୱ ନାଇଁ ନ, ଖାଲି ପାୱାର ଦେଲେ କଲେକ୍ଟରଙ୍କ ଚିକିତ୍ସା ନାଇଁ ନ। କଲେକ୍ଟର ଆମର କଲେକ୍ଟର ସରକାର ସରପଞ୍ଚ ମାନଙ୍କୁ କଲେକ୍ଟର ପାୱାର ଦେଇଦେଲେ, କିନ୍ତୁ ଯେତେବେଳେ ସରପଞ୍ଚ ଗୋଟେ ପଜିଟିଭ ହେଇଗଲେ ନା, ସେ ଘରେ କେନ୍ତା ଅଛନ୍ କିଏ ପ୍ରଶାସନ ପଚରେଇଛନ୍ ତାହାକୁ ଯେ ଆପଣ ପଜିଟିଭ ହେଲେ, କାଲିଠାରୁ ପଜିଟିଭ ହେଲେ ନା, ଆପଣ କାଣା ଖାଇବେ, କେନ୍ତା କରି ଅଛନ୍, ଆପଣଙ୍କର ଗାଁ କେ କେନ୍ତା କରି ଟେକଲ କରିବେ, କି ଲୋକ ଅସୁବିଧା ହେଲେ କେନ୍ତା କର୍ମା, ସେ ଗାଁ କେ ଆମର ପଞ୍ଚାୟତ କେ କିଏ ଦେଖଭାଲ କରବା? ସରପଞ୍ଚ ଯାହା ପ୍ରୋବ୍ଲେମ ହେବା ସରପଞ୍ଚ କହିବେ। ଆଉ ସରପଞ୍ଚ ଯଦି ପଜିଟିଭ ହେଇକି ଘର ଭିତରେ ଶୋଇ ପଡିବେ ବୋଲେ ଆମର ପଞ୍ଚାୟତ କେନ୍ତା ଚଲବା? ଅତି ଶୀଘ୍ର ସେ କେନ୍ତା କରି ଲୋକଙ୍କର ସେବାରେ ରହିବେ, ସେ ଜିନିଷଟା ସରକାରଙ୍କର ଚିନ୍ତା ନାଇଁ ନ।
ବର୍ତ୍ତମାନ କଲେକ୍ଟର ପଜିଟିଭରେ ଅଛନ୍, କିନ୍ତୁ ଆମର ପ୍ରଶାସନ ତ କିଏ ସରପଞ୍ଚକୁ ପଚାରି ପଚାରୁନ୍ ତ, 3 ଦିନ ହେଲାନ ସ୍ୱାବ ଟେଷ୍ଟ ନେଇକରି ଗଲେ ନ, ପଜିଟିଭ ରିପୋର୍ଟ ଆସିଲା ନା କାଠାନୁ? ପ୍ରଶାସନ ବିଷୟ, ପ୍ରଶାସନ ଗର୍ଭଣା ସରପଞ୍ଚଙ୍କୁ କିଏ କିଏ ଫୋନ କଲେ ନା ପଚାରନ୍ତୁ।
ଆପଣ କାଣା ବ୍ୟବସ୍ଥା କରବାର କଥା ବୋଲି ଆପଣ ଭାବୁଛନ୍ତି ପ୍ରଶାସନ ତରଫରୁ?
ସାର୍? ପ୍ରଥମ କଥା ହେଲା, ଯେତେବେଳେ ଆମର ପଞ୍ଚାୟତରେ କରୋନା ନ ଆସିଥାଏ, ସେତେବେଳେ ସରକାରଙ୍କର ବ୍ୟବସ୍ଥା ଥିଲା ଯେ ଯେନ୍ ସରପଞ୍ଚ ଚାହିଁବେ ତାଙ୍କର ଏରିଆକେ ସାନିଟାଇଜ କରିପାରିବେ। କିନ୍ତୁ ଗର୍ଭଣା ଗ୍ରାମ ପଞ୍ଚାୟତରେ 10 ଜଣ ପଜିଟିଭ ହେଲେ ନ ଯେ ସାନିଟାଇଜ କରବା ଲାଗି ସରକାରଙ୍କ ପାଖରେ ଔଷଧ ନାଇଁନ କି ସରକାରଙ୍କ ପାଖରେ ସମୟ ନାଇଁନ, କେହି ଆସିବା ଲାଗି ନାଇଁ ଚାହେବାର। ଆଉ ଏତେ ଏତେ ପଜିଟିଭ ହେଲେନ ଯେ କାହାରି ପାଖରେ ମେଡିସିନ ନାଇଁନ। ଆମର କରୋନା ଡକ୍ଟର ଯେନ୍ ଚାର୍ଜରେ ଅଛନ୍, ତାକୁ ମୁଇଁ କାଲି ଯେତେବେଳେ ଫୋନରେ ଯୋଗାଯୋଗ କଲି, ସେ କହିଲେ କି ସାର୍, ଆମ ପାଖରେ ବର୍ତ୍ତମାନ ମେଡିସିନ ନାଇଁନ, ଆପଣଙ୍କର ଯେନ୍ ସିମ୍ପଟମ୍ସ ଆସବା ସେ ସିମ୍ପଟମ୍ସର ମେଡିସିନ ଆପଣ ଘିନିକରି ଖାଉନ୍। ବୋଲେ ଆମେ ଘିନିକରି ଖାଇମୁ ସବୁ ମେଡିସିନ, ସରପଞ୍ଚ ମେଡିସିନ ଘିନିକରି ଖାଇବେ ଆଉ ଲୋକଙ୍କ ସେବାରେ ତାପରେ ଯିବେ। ବର୍ତ୍ତମାନ ସେ ପଜିଟିଭରେ ଅଛନ୍, ସରକାର ତାହାକୁ କେହି ପଚରାବାର ନାଇଁନ।
ଆପଣଙ୍କର ବାପା ମାଙ୍କର ମାନେ କେନ୍ତା ଅଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା? ସେ ଟିକେ ଏଜ ହେଲାନ ଯେହେତୁ।
ମୋର ବାପା ବର୍ତ୍ତମାନ 86 ବରଷ, ମୋର ମା 80 ବରଷ, ସେମାନେ ପଜିଟିଭ ଆନ୍। ସାର୍, ଆପଣ ଜାଣୁଛନ୍, ଏଜେଡ ପିପୁଲଙ୍କର ଯଦି ପଜିଟିଭ ହେଲା ତାଙ୍କୁ ଗୋଟେ ସ୍ପେଶାଲ ଟ୍ରିଟମେଣ୍ଟ ଦରକାର। ମୁଁ ଯେତେବେଳେ କହିଲି ତାଙ୍କର ଅକ୍ସିଜେନ ଲେଭେଲ କମି ଯାଉଛି ବୋଲି, ଡକ୍ଟର ମତେ କହିଲେ କି ସାର୍, ଯଦି ଅକ୍ସିଜେନ ଲେଭେଲ କମି ଯାଉଛେ ତାକେ ହସ୍ପିଟାଲ କେ ନେଇଯାଉନ୍, ହାଇ ରିସ୍କ ଅଛନ୍ତି ସେ କହିଲେ। ମତେ ସନ୍ଦେହ ହେଲା ସାର୍, ମୁଇଁ ସେଟାକୁ ନେ ପଠାଲି ଯେ ହାଇ ରିସ୍କ ଅଛନ୍ତି ଯଦି ବୋଲେ ଆମର ପ୍ରଶାସନର ଇ ପ୍ରକାର ବ୍ୟବସ୍ଥା ଯଦି ଅଛି, ହସ୍ପିଟାଲ କେ ମୁଇଁ ପଠେଇନେବି ବୋଲେ ସେନୁ ତ ଆଟେଣ୍ଡାଣ୍ଟ ନାଇଁ ରଖନ୍ କାହାକୁ, ତ ତାହାକେ କିଏ ଆଟେଣ୍ଡ କରବା? ସେମାନେ ନର୍ସ ମାନେ ଏତେ ଆକ୍ଟିଭ ଆନ୍ ଯେତିକି ଆକ୍ଟିଭ, ମୁଇଁ ମୋର ମା ବାପାର ଯେତିକି ଚିକିତ୍ସା କରବାର ଲାଗି ମୁଇଁ ଚାହୁଁଛେ, ଇ ନର୍ସ ଆଉ ଡକ୍ଟର ମାନେ କରବେ? ମୁଇଁ କାହାକେ ବିଶ୍ୱାସ କରମି? ଯଦି ମାନେ ମତେ କେହି ନାଇଁ ପଚାରବା, ମୋ ମା ବାପା ବୁଢା ବୁଢୀ ମାନଙ୍କୁ କିଏ ପଚରାବା ଯେ ମୁଇଁ ତାକୁ ନେଇକି ହସ୍ପିଟାଲରେ ଛାଡି ଆମି 80-86 ବର୍ଷର ମା ବାପାଙ୍କୁ? ଏତ୍କି
ଆପଣଙ୍କର ସ୍ତ୍ରୀ ସରପଞ୍ଚ ଅଛନ୍, ଆପଣ ସରପଞ୍ଚ ପ୍ରତିନିଧି।
ସାର୍।
ତ ତାଙ୍କର କାଣା ଅଛି? ସେ ସରକାର ତ କହୁଛନ୍ ସରପଞ୍ଚ ମାନେ ଏ ସମୟରେ ତାଙ୍କୁ କଲେକ୍ଟରର କ୍ଷମତା ଦିଆହେଇଛି। ତ ଆପଣଙ୍କର ସ୍ତ୍ରୀ ଏବେ ଗର୍ଭଣା ପଞ୍ଚାୟତର କଲେକ୍ଟର, ତ ସେ ତାଙ୍କର ମତ କାଣା, ସେ କାଣା କହୁଛନ୍ ଏଟାକେ ନେଇକିରି? ତାଙ୍କ ଠାନୁ ଜାଣମା ଟିକେ, ସେ କାଣା କହୁଛନ୍।
ହଁ, ନିଶ୍ଚିତ ଭାବେ ସେ ନିଜେ ପଜିଟିଭ ସାର୍, ଆଉ କାଣା କହିବେ ସିଏ? ସେ ନିଜେ ଗୋଟେ ପଜିଟିଭ, ସେ ଚାହୁଁଛନ୍ ଆମକୁ କିଏ କିଏ ପଚରାବେ କା ବୋଲିକିରି ସେ ପଚରଉଛନ୍।
ଟିକେ ତାଙ୍କୁ ଟିକେ ତାଙ୍କର ମତ ଟିକେ ନେଇଦେବେ।
ତାଙ୍କର ମତ, ହଁ, ଶୁଣୁ ତାର।
ହ୍ୟାଲୋ।
ହଁ ମ୍ୟାଡାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଗର୍ଭନା ସରପଞ୍ଚ କୁନ୍ତି ସାହୁ।
ହଁ, ଆପଣଙ୍କ ପରିବାରର ପ୍ରାୟ 7 ଜଣ ପଜିଟିଭ ବାହାରିଛନ୍, ଆପଣ ନିଜେ ବି ପଜିଟିଭ?
ମୁଇଁ ନିଜେ ଆଉ 10 ଜଣ ଅଛନ୍।
ହଁ, ତ କାଣା କହିବେ ତାକେ ନେଇକରି ପଜିଟିଭ ହେଲା ପରେ କାଣା କିଛି ପ୍ରଶାସନ ତରଫରୁ?
ହଁ। ସାନିଟାଇଜ କରିନେଲେ ହେଇ ତା ଗାଁ ପଡ଼ାକେ।
ହୁଁ।
ହଁ। ବାକି ଲୋକ
କାହାକୁ କହିଲେ ନା ଏ ବିଷୟ?
ହଁ, BDO sir ସାଙ୍ଗେ କଥା ହେଇଥିଲୁ ଗାଁକେ ସାନିଟାଇଜର କରବାର୍ ଲାଗି।
ଆଚ୍ଛା।
ହଁ।
କାଣା କହିଲେ ସେ? କାଣା କହିଲେ?
ସେ ଇଟା ନାଇନ ଇହାଚିନି ସେ ଲୋକ ବାକ ନାଇନ, ସୁବିଧା ନାଇନ ବୋଲିକିରି ବୋଇଲେ।
ଆଚ୍ଛା, ତ ଇହାଦେ ଆପଣଙ୍କୁ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ ସବୁ ସରପଞ୍ଚ ମାନଙ୍କୁ, ଆପଣ ବି ଗର୍ଭଣା ପଞ୍ଚାୟତର ଜିଲ୍ଲାପାଳ କ୍ଷମତା ଦିଆ ହେଇଛି।
ହଁ।
ତ କାଣା କହିବେ ଯେତେବେଳେ ଆପଣଙ୍କର ପରିବାରର 10 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍, ଆପଣ ନିଜେ କହୁଛନ୍, ଘୋଷଣା କଲେନ, ଆପଣଙ୍କର ହଜବେଣ୍ଡ ଯେ କି ଆପଣଙ୍କର ପ୍ରତିନିଧି, ସରପଞ୍ଚ ପ୍ରତିନିଧି ସେ ବି କହିସାରିଲେନ ଯେ ପ୍ରଶାସନ ତରଫରୁ ଅବହେଳା କରାହଉଛି ବିଭିନ୍ନ ଯୋଗାଯୋଗ କଲା ପରେ ବି।
ହଁ। ହୁଁ। ହଁ, କିଛି ସୁବିଧା ନାଇନ, କେହି ଫୋନ କରିକିରି ପଚରାବାର୍ ନାଇନ, କିଛି ନାଇଁ। ଆଉ କେନ୍ତା ହେଇଛ କାଣା ନାଇଁ ବୋଲିକି କେହି ପଚରାବାର୍ ନାଇଁ, ଦେଖବାର୍ ନାଇଁ। ଯାହା ନିଜେ ମେଡିସିନ ଘିନିକରି ଖାଉଛୁ ଆଉ ଯାହା ହେଲା ନିଜେ ସବୁ କରୁଛୁ।
ଆଚ୍ଛା, ଗାଁରେ ଆଉ କେତେ ଜଣ ଅଛନ୍ ଏନ୍ତା ପଜିଟିଭ ଆପଣଙ୍କର ପଞ୍ଚାୟତରେ?
ହୁଁ। ଆଉ 4 ଜଣ ଅଛନ୍।
ଆଉ 4 ଜଣ।
ହଁ।
ଆମର
ତ ପଞ୍ଚାୟତର କାମ କେନ୍ତା ଚାଲୁଛି ଅଫିସରେ? ଆପଣ ତ ନିଜେ ଯେହେତୁ ଇଏଟେ ଅଛନ୍, ହୋମ ଆଇସୋଲେସନ ରେ ଅଛନ୍ ତ।
ସବୁ ବନ୍ଦ ଅଛି ଇହାଚିନି।
ହୁଁ।
ହଁ।
ଆଚ୍ଛା, ଆପଣ କାଣା ଚାହୁଁଛନ୍, କାଣା ହେବାର କଥା ବୋଲିକିରି ଆପଣଙ୍କର ଏଇଟା ଅଛି?
ଇ ଗାଁକେ ଟିକେ ସାନିଟାଇଜ କରିନେଲେ ଭଲ ହେତା।
ଆଚ୍ଛା।